ଜଏନ୍ କରି କିଛି ଦିନ ପରେ ତାଙ୍କୁ ବାହାର କରିଦିଆଯାଉଛି।
ସେଟା ଦେଖନ୍ତୁ, ପିଲାଙ୍କର ଉପରେ ଡିପେଣ୍ଡ କରେ। ପିଲା ଯଦି ଚାହିଁବ ଯେ ମୁଁ ମୋ କ୍ୟାରିୟର କରିବି, ଇନିସିଆଲ ଷ୍ଟେଜରେ ଆପଣ ଯୋଉଠି ବି ଯାଆନ୍ତୁ, ପାଠ ଯେତେବେଳେ ଛୁଆଟା ଅ ଲେଖିବାକୁ ଚେଷ୍ଟା କରେ, ତାକୁ ଅଟା ଲେଖିବା ପାଇଁ ବୋଧେ ମାସେ ଲାଗେ। କିନ୍ତୁ ଗୋଟେ ପିଲାକୁ ଯଦି ଏସେ ଲେଖିବା ପାଇଁ କହିବେ, ସେ 5 ମିନିଟରେ ଲେଖିଦେବ। ଜବ୍ଟା ହେଲା ଆଜ୍ଞା ସେମିତି। ନୂଆ ନୂଆ ଯେତେବେଳେ ଆପଣ ଘରୁ ବାହାରିକି ଯିବେ, ଘରେ ମା ଖାଇବାକୁ ଦେଇ ଦେଉଥିବେ, ବାପା ପାଣି ଗ୍ଲାସଟା ଆଣିକି ଦେଇ ଦେଉଥିବେ, ପଇସାର ଟେନସନ୍ ନଥିବ। ଆପଣ ଯେତେବେଳେ ଯାଇକି ନିଜେ ରୋଜଗାର କରିବେ, କଷ୍ଟ କରିବେ, ଇନିସିଆଲ କିଛିଟା ଦିନ ସମସ୍ତଙ୍କୁ କଷ୍ଟ ହୁଏ। ଆମେ ବି ଆଜ୍ଞା ସେମିତି କଷ୍ଟ କରିକି ଆଜି ଏଇଠି ପହଞ୍ଚିଛୁ। ତ ଇନିସିଆଲ ଡେଜ୍ରେ ମୁଁ ପିଲାଙ୍କୁ କହିବି କି have patience, କାମଟା ଶିଖନ୍ତୁ, କାମ କରନ୍ତୁ, ସୋ that ନିଜକୁ ଗ୍ରୁମିଂ କରିପାରିବେ। ଆଉ ଯାଇ
ଦେଖାଯାଉଛି, ଆପଏଣ୍ଟମେଣ୍ଟ ଦିଆଯାଉଛି, କ୍ୟାମ୍ପସକୁ ନେବା ପାଇଁ ପିଲାଙ୍କୁ ପଢ଼ାଇ ଦିଆଯାଉଛି, ଅସୁବିଧାର ସାଲେରୀ ବି ଦଉନାହାନ୍ତି, ଏସବୁ ଅସୁବିଧା ସମ୍ମୁଖୀନ।
No, we had make sure କି जो भी कंपनी ଆସିବେ, they will take care of our children. ସେମାନେ ସାଲାରୀ ଟାଇମରେ ଦେବେ। ଆଉ ଯେଉଁ କମ୍ପାନିଜ୍ ଆମେ ସବୁ ଆଣୁଛୁ, ସବୁ ଲିଷ୍ଟେଡ୍ କମ୍ପାନୀ, କିଛି ସେମିତି ଫ୍ରଡ୍ କମ୍ପାନିଜ୍ ନାହିଁ। ଯେମିତି ବ୍ୟାଙ୍କିଂ ସେକ୍ଟର ଆସିବେ, ଆମର MNCs ଆସିବେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ଆସିବେ। ତ ସବୁ ଭଲ କମ୍ପାନୀ ନେଇକି ଆସୁଛୁ। ସେମିତି କିଛି ବି ଆମେ କମ୍ପାନୀ ନେଇକି ଆସୁନୁ। They are very good standard companies, so we are looking forward to this. ପିଲାମାନେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ଜବ୍ ନେଇକି ଯାଆନ୍ତୁ।